କେୟାର ହସ୍ପିଟାଲ ପକ୍ଷରୁ କେୟାର କନେକ୍ଟ କର୍ମଶାଳା ଆୟୋଜିତ। କେୟାର ହସ୍ପିଟାଲ ପକ୍ଷରୁ ସ୍ନାୟୁ ରୋଗ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ଏକ କର୍ମଶାଳାର ଆୟୋଜନ କରାଯାଇଥିଲା। ଏଥିରେ ବିଭିନ୍ନ ପ୍ରକାର ସ୍ନାୟୁ ରୋଗରେ ଆକ୍ରାନ୍ତ ହୋଇ କେୟାର ହସ୍ପିଟାଲରେ ସଫଳତାର ସହିତ ଚିକିତ୍ସା ହୋଇଥିବା ରୋଗୀ ଓ ତାଙ୍କ ପରିବାର ସଦସ୍ୟମାନେ ଭାଗ ନେଇଥିଲେ। ରୋଗୀ ଓ ଡାକ୍ତରଙ୍କ ମଧ୍ୟରେ ଏକ ସୁସମ୍ପର୍କ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଆୟୋଜିତ ଏହି କର୍ମଶାଳାରେ କେୟାର ହସ୍ପିଟାଲର ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ସୁଶାନ୍ତ ଦାସ, ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସ ଓ ବରିଷ୍ଠ ନ୍ୟୁରୋଲୋଜିଷ୍ଟ ଡାକ୍ତର ମିତାଲି କର ଯୋଗଦେଇ ଡିସଚାର୍ଜ ପରେ ରୋଗୀ ଓ ତାଙ୍କ ପରିବାର ସଦସ୍ୟଙ୍କ ମନରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର ଦେଇଥିଲେ। ଏହି ଅବସରରେ ଡାକ୍ତର ସୁଶାନ୍ତ ଦାସ କେୟାର ହସ୍ପିଟାଲରେ ନିୟମିତ କରାଯାଉଥିବା ଅତ୍ୟାଧୁନିକ ବ୍ରେନ୍ ସର୍ଜରୀ, ଯେଭଳିକି awake brain surgery, computer guided navigation brain tumor surgery, brain aneurysm surgery, endoscopic brain surgery ଇତ୍ୟାଦିର ସଫଳତା ବିଷୟରେ ଆଲୋଚନା କରିଥିଲେ। ସେହିଭଳି କେୟାର ହସ୍ପିଟାଲର ବରିଷ୍ଠ ନ୍ୟୁରୋସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସ endoscopic biportal spine surgery, laser spine surgery, cervical disc replacement, navigation guided spine surgery ଇତ୍ୟାଦି ସର୍ଜରୀ ସମ୍ପର୍କରେ ଆଲୋଚନା କରିଥିଲେ। କେୟାର ହସ୍ପିଟାଲର ଅଭିଜ୍ଞ ନ୍ୟୁରୋଲୋଜିଷ୍ଟ ଡାକ୍ତର ମିତାଲି କର ବ୍ରେନ୍ ଷ୍ଟ୍ରୋକ୍, ଅପସ୍ମାର ବାତ, ପାର୍କିନସନ୍, ପାରାଲିସିସ୍ ଇତ୍ୟାଦି ରୋଗ ପାଇଁ କେୟାର ହସ୍ପିଟାଲରେ ଉପଲବ୍ଧ ଚିକିତ୍ସା ସମ୍ପର୍କରେ ଆଲୋଚନା କରିଥିଲେ। ଏହି ଅବସରରେ କେୟାର ହସ୍ପିଟାଲ ଭୁବନେଶ୍ୱରର ଏଚ୍ସିଓଓ କିସ୍ଲେ ଆନନ୍ଦ କହିଥିଲେ, ବ୍ରେନ୍ ଓ ମେରୁଦଣ୍ଡ ରୋଗରେ ସଫଳ ଚିକିତ୍ସା କରିବାରେ କେବଳ ଓଡ଼ିଶାରେ ନୁହେଁ, ସମଗ୍ର ପୂର୍ବ ଭାରତରେ କେୟାର ହସ୍ପିଟାଲ ଭୁବନେଶ୍ୱରର ଶାଖାର ରହିଛି ଏକ ସ୍ୱତନ୍ତ୍ର ପରିଚୟ।
So in the morning I have inaugurated one seed branch at Choudwar. Choudwar ଠାରେ ଗୋଟେ ମଞ୍ଜି, ଫାର୍ମର୍ସ ମାନଙ୍କୁ ମଞ୍ଜି କେମିତି କରିବେ, ମଞ୍ଜି ବ୍ୟାଙ୍କ କରିବେ, ସେ ବିଷୟରେ ଗୋଟେ ସେମିନାର ହେଉଥିଲା। ମୁଁ ତାକୁ ଉଦ୍ଘାଟନ କରିକି ଆସିଲି। ତାପରେ ଏ କାର୍ଯ୍ୟକ୍ରମକୁ, as you know that say seed is to farmer, similarly the spine is to body. ଆପଣ ଯେମିତି ଗୋଟେ
କେୟାର ହସ୍ପିଟାଲ ବହୁତ ଥର କେୟାର କନେକ୍ଟ କାର୍ଯ୍ୟକ୍ରମ ପୂର୍ବରୁ ବି କରିଛି। ସେମ୍ ଇସ୍ୟୁଜକୁ ନେଇ ବହୁତ ପେସେଣ୍ଟକୁ କଲ୍ କରିଛି। ଏଥର କେୟାର କନେକ୍ଟର କ'ଣ ନୂଆ ମୋଟିଭ ରହିଛି? ଆଉ କିଛି ନୂଆ ଇଣ୍ଟ୍ରୋଡକ୍ସନ୍ କରାଯାଉଛି କି?
ଡେଫିନେଟଲି, ଆମେ ଆଜି ଯେଉଁ କେୟାର କନେକ୍ଟ ପ୍ରୋଗ୍ରାମ କରିଥିଲୁ, ଏଇଟା ନ୍ୟୁରୋ ସର୍ଜରୀ ଆଉ ସ୍ପାଇନ୍ ସର୍ଜରୀ ବିଷୟରେ କେୟାର କନେକ୍ଟ ପ୍ରୋଗ୍ରାମଟା ହେଇଥିଲା। ବେସିକାଲି ବ୍ରେନ୍ ଆଉ ସ୍ପାଇନ୍ର ଡିଜିଜେସ୍ ବିଷୟରେ ଆମେ କେଉଁ ଲେଭେଲରେ କାମ କରୁଛୁ ଆଉ କେଉଁ ଇନୋଭେସନ୍ ଗୁଡ଼ାକ କରୁଛୁ। କେୟାରମାନଙ୍କୁ ଅପରେସନ୍ ହେଇଛନ୍ତି ଆଉ ଭଲ ଅଛନ୍ତି, ସୁସ୍ଥ ଅଛନ୍ତି, ସେମାନେ ସବୁ ଏଠିକି ଆସିଥିଲେ। ଆଉ ତାଙ୍କର ଡିଜିଜ୍ ଗୁଡ଼ାକ ସେମାନେ କେମିତି ଭଲ ହେଇଥିଲା, କ'ଣ ଅସୁବିଧା ହେଉଥିଲା, କେମିତି ଭଲ ହେଲେ, ଆଉ ଯେଉଁ ଆଡ଼ଭାନ୍ସ ସର୍ଜରିଜ୍ ଲାଇକ୍ ନାଭିଗେସନ୍ ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଗାଇଡେଡ଼ ସର୍ଜରୀ। ଯେମିତି ଆଗରୁ ଆମେ ଯାହା ଭାବୁଥିଲେ କି ବ୍ରେନ୍ ଯେହେତୁ ଗୋଟେ ରାଉଣ୍ଡ ଷ୍ଟ୍ରକ୍ଚର, ଆପଣମାନେ ଶୁଣିଥିବେ ଗୁଗୁଲ୍ ନାଭିଗେସନ୍ ଦ୍ୱାରା ଆମେ ଗୋଟେ ଜାଗାକୁ ରାସ୍ତା ଭୁଲିଗଲେ ଆମେ ନାଭିଗେସନ୍ ଦ୍ୱାରା ସେଠିକି ପହଞ୍ଚୁଥିଲୁ। ସେମିତି ବ୍ରେନ୍ରେ ମଧ୍ୟ artificial intelligence navigation guided brain surgery ଏବେ କେୟାର ହସ୍ପିଟାଲରେ ଆଭେଲେବଲ୍। ବ୍ରେନ୍ର କୌଣସି ପାର୍ଟରେ କୌଣସି ଟ୍ୟୁମର୍ ବା ବ୍ଲିଡ଼ିଂ ହେଇଥିଲେ ବା ଷ୍ଟ୍ରୋକ୍ ହେଇଥିଲେ, ଯଦି ତାର ଅସ୍ତ୍ରୋପଚାର ଦରକାର ପଡ଼େ, ଆପଣ କେମିତି ଏକ୍ଜାକ୍ଟଲି ମାନେ ମିନିମାଲି ଇନଭାସିଭ୍ ୱେରେ without damaging the normal structure ସେଇ ଜାଗାକୁ କେମିତି ପହଞ୍ଚି ପାରିବେ, ସେଥିପାଇଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଆମେ ବର୍ତ୍ତମାନ ସର୍ଜରୀ କରିପାରୁଛୁ। ତ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା ଏକ୍ଜାକ୍ଟଲି ଆପଣ ଲୋକାଲାଇଜ୍ କରିକି ସେ ସର୍ଜରୀ କରିପାରୁଛନ୍ତି। ସେମିତିକି ଲେଜର ସ୍ପାଇନ୍ ସର୍ଜରୀ ବା ଲାପ୍ରୋସ୍କୋପି ଅଫ୍ ସ୍ପାଇନ୍ ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଯେଉଁଟାକି କେୟାର ହସ୍ପିଟାଲରେ ହିଁ କେବଳ ଇଷ୍ଟର୍ଣ୍ଣ ଇଣ୍ଡିଆରେ ଆଭେଲେବୁଲ୍ ଅଛି, ଯେଉଁଠିକି ଆମେ ଖାଲି ଟ୍ରିଟମେଣ୍ଟ କରୁନୁ ପେସେଣ୍ଟମାନଙ୍କର। ଯେଉଁଟା ଥିଲା କି ଲେଜର ଆଜ୍ଞା ସ୍ପାଇନ୍ ସର୍ଜରୀ ପରେ ମୁଁ ଚାଲିପାରିବି ନ ଚାଲିପାରିବି, 3 ଘଣ୍ଟାରୁ 4 ଘଣ୍ଟା ଭିତରେ ଆପଣ ଅପରେସନ୍ କରି ଚାଲିପାରିବେ। ଏଇ ଯେଉଁ ଟେକ୍ନିକ୍ଟା ଲେଜର ବା ବାଇପୋର୍ଟାଲ ଏଣ୍ଡୋସ୍କୋପିକ୍ ସ୍ପାଇନ୍ ସର୍ଜରୀ, ଏଇଟା ଖାଲି ଆମେ ପେସେଣ୍ଟମାନଙ୍କୁ ଟ୍ରିଟମେଣ୍ଟ କରୁନୁ, ଏଇଟାକୁ ଟେକ୍ନିକାଲି ଟ୍ରେନିଂ ମଧ୍ୟ ଦେଉଛୁ ବହୁତ ରାଜ୍ୟର, ବହୁତ ଦେଶ ବାହାର ନ୍ୟୁରୋସର୍ଜନମାନଙ୍କୁ, ଯେଉଁଟାକି ସେମାନେ ଶିଖୁଛନ୍ତି ଆସିକି ଏଠି। ତ ଏଠି ଖାଲି ରିସର୍ଚ୍ଚ ସହିତ ଆମେ ଟ୍ରିଟମେଣ୍ଟ ପେସେଣ୍ଟମାନଙ୍କୁ କରୁଛୁ ଆଉ ପେସେଣ୍ଟମାନେ ଏଇ ଯେଉଁ ଇନୋଭେସନ୍ ଦ୍ୱାରା ବହୁତ ମାତ୍ରାରେ ଲାଭବାନ ହେଇପାରୁଛନ୍ତି। ସେ ଯୁଗ ଯେଉଁ ଥିଲା, ଯେଉଁଥିରେ କି ଅପରେସନ୍ ପରେ ପେସେଣ୍ଟ ଚାଲିପାରିବେ, ରହିପାରିବେ, ଭଲ ହେଇପାରିବେ, ଯେଉଁ ଡାଉଟ୍ ଥିଲା, ସେଇଟା ଆକ୍ଚୁଆଲି ଇନୋଭେସନ୍ ଦ୍ୱାରା ଆମେ କେମିତି ବେଟର୍ ୱେଜ୍ରେ, ମଚ୍ ମଚ୍ ବେଟର୍ ୱେଜ୍ରେ କରିପାରୁଛୁ, ସେଇଟା ଆମେ ଆଜି ଡେସ୍କ୍ରାଇବ୍ କଲୁ। ଆଉ ଯେଉଁମାନେ ପେସେଣ୍ଟମାନେ ସେଇ ଟେକ୍ନିକ୍, ଆଡ଼ଭାନ୍ସ ଟେକ୍ନୋଲୋଜି ଦ୍ୱାରା ଉପକୃତ ହେଇଛନ୍ତି, ସେମାନେ ମଧ୍ୟ ଟିକେ
କେତେ ପେସେଣ୍ଟ ବର୍ତ୍ତମାନ କେୟାର ହସ୍ପିଟାଲ ସେମିତି ଏଆଇ ଦ୍ୱାରା ଆଟେଣ୍ଡ କରିଛନ୍ତି?
ଆମେ 2 months back we got the AI machine, the navigation system. ତା ଦ୍ୱାରା ଆମେ ବ୍ରେନ୍ ସର୍ଜରୀ ଏବେ 18 ଜଣଙ୍କ କରିସାରିଲୁଣି। ଆଉ ବାଇପୋର୍ଟାଲ ଏଣ୍ଡୋସ୍କୋପି ମାଧ୍ୟମରେ ଆମେ ଯେହେତୁ ବହୁତ ଆଗରୁ କରୁଛୁ, ତ ମୋର୍ ଦାନ୍ 100 ପେସେଣ୍ଟମାନଙ୍କୁ ବାଇପୋର୍ଟାଲ ଏଣ୍ଡୋସ୍କୋପି ସ୍ପାଇନ୍ ସର୍ଜରୀ, ନୂଆ ଲେଜର ସ୍ପାଇନ୍ ଟେକ୍ନୋଲୋଜି କରିସାରିଲୁଣି ପ୍ଲସ୍।
Bureau report, Ekamra news agency.